ବାଲେଶ୍ୱର ଜିଲ୍ଲାରେ ରବି ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ଉଦ୍ବେଗ। ସମସ୍ତ ଚାଷୀଙ୍କ ବଳକା ଧାନ କ୍ରୟ ଦାବିରେ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲାର ପଞ୍ଜୀକୃତ ଚାଷୀଙ୍କ ରବି ଧାନ କ୍ରୟରେ ବ୍ୟାପକ ଅବ୍ୟବସ୍ଥା ସହ ଧାନ କିଣାରେ ମଣ୍ଡିକୁ ଟାର୍ଗେଟ ଦେବାରେ ରାଜ୍ୟ ସରକାର ତଥା ଜିଲ୍ଲା ଯୋଗାଣ ବିଭାଗର କାଳକ୍ଷେପଣ ନୀତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଜିଲ୍ଲା କିଷାନ କଂଗ୍ରେସ। ଜିଲ୍ଲା କିଷାନ କଂଗ୍ରେସର ସଭାପତି ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଅବିଳମ୍ବେ ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବା ପାଇଁ ପଦକ୍ଷେପ ନେବା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ କ୍ରୟ ନୀତି ସାଙ୍ଗକୁ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ, ସମବାୟ ବିଭାଗ ଓ ମିଲର୍ସମାନଙ୍କ ମଧ୍ୟରେ ସମନ୍ୱୟର ଅଭାବର ପରିଣାମ ଜିଲ୍ଲାର ଚାଷୀଙ୍କୁ ଭୋଗିବାକୁ ପଡୁଛି ବୋଲି ଶ୍ରୀ ବେହେରା ଆରୋପ କରିଛନ୍ତି। ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଧାନ କ୍ରୟ ନ ହେବା ଫଳରେ କିଛି ଚାଷୀଙ୍କର 15 ଦିନିଆ ଟୋକନ ମିଆଦ ଶେଷ ହୋଇଥିବା ବେଳେ ବାକି ଚାଷୀଙ୍କର ମଧ୍ୟ ଶେଷ ହେବାକୁ ବସିଛି। ଏହା ସହିତ ଅଖାବସ୍ତା, ଲୋଡିଂ, ଅନଲୋଡିଂ, ପରିବହନ ଖର୍ଚ୍ଚ ଚାଷୀ ପାଉନଥିବା ବେଳେ ମିଲର୍ସମାନେ ଏହାକୁ ହରିଲୁଟ୍ କରିଚାଲିଛନ୍ତି। ମିଲର୍ସମାନଙ୍କ ପ୍ରରୋଚନାରେ ମଣ୍ଡିରେ ଚାଷୀଙ୍କଠାରୁ ବସ୍ତା ପିଛା 4ରୁ 5 କେଜି ଧାନ କଟନୀ ଛଟନୀ ବାବଦରେ କାଟି ନିଆଯାଉଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ପାଲଟିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ହୋଇଛି ବୋଲି କିଷାନ କଂଗ୍ରେସ ପକ୍ଷରୁ ଆରୋପ କରାଯାଇଛି। ଚାଷର ଉନ୍ନତି ଓ ଚାଷୀଙ୍କ ବିକାଶକୁ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଚୁପ୍ ରହିବା କେଉଁ ନ୍ୟାୟର ବୋଲି କିଷାନ କଂଗ୍ରେସ କର୍ମକର୍ତ୍ତାମାନେ ପ୍ରଶ୍ନ କରିଛନ୍ତି। ଚାଷୀଙ୍କ ଟୋକନ ଅବଧି ପୂର୍ବବତ୍ 30 ଦିନ କରିବା, ପଞ୍ଜୀକୃତ ଚାଷୀଙ୍କ ସମସ୍ତ ଧାନ ଯୁଦ୍ଧକାଳୀନ ଭିତ୍ତିରେ କ୍ରୟ କରିବା, ଲ୍ୟାପ୍ସ ହୋଇଥିବା ଟୋକନଗୁଡ଼ିକର ପୁନଃ କାର୍ଯ୍ୟକ୍ଷମ ସହ ମିଆଦ ବୃଦ୍ଧି, ନିର୍ଦ୍ଧାରିତ ସମୟ ମଧ୍ୟରେ ଧାନ ସଂଗ୍ରହ ପାଇଁ ମଣ୍ଡିଗୁଡ଼ିକୁ ଟାର୍ଗେଟ ଦେବା ପାଇଁ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ଧାନର ଅଭାବୀ ବିକ୍ରି ସମ୍ପର୍କୀୟ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଲୁ ଯେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ। ଇଏ ଓଡ଼ିଶାର କିଷାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ତମାମ ଓଡ଼ିଶାରେ ସବୁଆଡ଼େ ଧାନର ଅଭାବୀ ବିକ୍ରି ହେଇଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହେଇଛି। ସେଇଥିପାଇଁ ଆଜି ଦାବିପତ୍ର ଦେଲୁ। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି ଯେ ପଞ୍ଜୀକରଣ ହୋଇଥିବା ସମସ୍ତ ଚାଷୀଙ୍କଠୁ ରବିର ଉତ୍ପାଦିତ ଧାନକୁ ସରକାର ସବୁତକ ଧାନ କିଣନ୍ତୁ। ଟୋକନ ପାଇବାର ଅବଧି ମାତ୍ର 12 ଦିନ ଦେଇଛନ୍ତି। ଆମେ ଆଜି ଦାବି କରୁଛୁ ଏ ଅବଧିକୁ ସରକାର ଏକ ମାସ ତାକୁ ବଢ଼ାନ୍ତୁ। ଏକ ମାସ ହେଲେ ଏଇ ଯେ ୟସରେ ଗଲା ଲଗାଣ ବର୍ଷା ହେଲା, ତା ଫଳରେ ଚାଷୀ ଦେଇପାରିଲେ ନାହିଁ। 15 12 ଦିନ ଜମା ଦେଇଛନ୍ତି, ଟୋକନ ଲ୍ୟାପ୍ସ କରିଛି। ତେଣୁ ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହେଇଛି ସେମାନଙ୍କ ସମସ୍ତ ଧାନକୁ ସରକାର କିଣନ୍ତୁ। ଏ କଥା ଯଦି ନ ହେବ, ପ୍ରତ୍ୟେକ ମଣ୍ଡି ଆମେ 21 ତାରିଖ ଦିନ ବିଭିନ୍ନ ଆଡ଼େ ଆଜିଠୁ ଆରମ୍ଭ ହୋଇଛି ସାରା ଓଡ଼ିଶା, ବାଲେଶ୍ୱର ଜିଲ୍ଲାର ଆଜି ଜଳେଶ୍ୱର ହେଉଛି। ଆମର କିଷାନ କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ଆଜି ଜଳେଶ୍ୱର ଆରମ୍ଭ ହୋଇଛି ଏବଂ ତମାମ ସିମୁଳିଆ ଖଇରା ପର୍ଯ୍ୟନ୍ତ ତମାମ ଯେତେ ମଣ୍ଡି ଅଛି, ସେ ମଣ୍ଡି ସମ୍ମୁଖରେ ସବୁ ସୋସାଇଟି ଅଛି, ତାର ସମ୍ମୁଖରେ ବିଭିନ୍ନ ତାରିଖ ଦିଆହେଇଛି। ଆଜି 16 ତାରିଖ ସେଠି ଆରମ୍ଭ ହେଇଛି। ପର୍ଯ୍ୟାୟକ୍ରମେ ସବୁ ସୋସାଇଟିରେ ଘେରାଉ କରାଯିବ, ଏ ଦାବିପତ୍ର ସରକାରଙ୍କୁ ଦିଆଯିବ।
ଏ ସମ୍ପର୍କରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ଦାସ, ସୁଶାନ୍ତ ପରିଡ଼ା, ବିଦ୍ୟାଧର ମହାନ୍ତି, ପ୍ରଦୀପ ବେହେରା, କହ୍ନେଇଚରଣ ବେହେରା, ସୁକାନ୍ତି ଦାସ, ତରୁଣ କୁମାର ଦାସ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।